Hello friends, welcome back to my YouTube channel Free Time with Nitu. ତ ଆଜିର ଏହି କ୍ଲାସ୍ରେ ଆମେ ପଢ଼ିବାକୁ ଯାଉଛେ ପ୍ରତିଶତ କେମିତି ବାହାର କରିବେ ବା ଯେକୌଣସି ନମ୍ବରର ପ୍ରତିଶତ ବା ତାକୁ ଆମେ ଇଂଲିଶରେ କହୁଛୁ ପରସେଣ୍ଟେଜ୍ କେମିତି ବାହାର କରିବେ, ତାର ଟ୍ରିକ୍ ସହିତ ଆଉ ତାର ନର୍ମାଲ ମେଥଡ଼ ମଧ୍ୟ ଆପଣମାନେ ଶିଖିପାରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଆମେ କ'ଣ ବାହାର କରିବା ଆଜି ପ୍ରତିଶତ। ଠିକ ଅଛି, ପ୍ରତିଶତ ତାକୁ ଆମେ ଇଂଲିଶରେ କହୁଛୁ ପରସେଣ୍ଟ ବା ପରସେଣ୍ଟେଜ। ଠିକ ଅଛି, ପରସେଣ୍ଟେଜ ବା ପ୍ରତିଶତ। ଓକେ, ତ ତାର ସିମ୍ବଲ କେଉଁ ଟାଇପ୍ର? ସିମ୍ବଲ ତାର ହେଲା ଏଇ ଟାଇପ୍ର, ଗୋଟେ ତେର୍ଛା ଗାର, ତା ସାଇଡ଼୍ରେ ଦୁଇଟା ବିନ୍ଦୁ ବା ଦୁଇଟା ଛୋଟ ଛୋଟ ସର୍କଲ। ଠିକ ଅଛି, ତ ଏଇଭଳି ହେଲା ତାର ସିମ୍ବଲ, ପ୍ରତିଶତ ବା ପରସେଣ୍ଟେଜର ସିମ୍ବଲ। ପ୍ରତିଶତର ମାନେ କ'ଣ? ପ୍ରତିଶତ ମାନେ, ପ୍ରତି ମାନେ ତ ଜାଣିଛନ୍ତି, ପ୍ରତି ତ ଶତ ମାନେ କ'ଣ? ଶତ ମାନେ ହେଲା 100। ପ୍ରତି 100ରୁ ମାନେ ପ୍ରତିଶତର ମାନେ ହେଲା 100ରୁ। ବୁଝିହେଲା? ପ୍ରତିଶତର ମାନେ ହେଲା 100ରୁ। ତ 100ରୁ କ'ଣ? ସପୋଜ ଧରି ନିଅନ୍ତୁ କୁହାଗଲା 30% ବା 30%। 30% ମାନେ କ'ଣ? 100ରୁ 30। 30% ମାନେ କ'ଣ? 100ରୁ 30। ତ ତାକୁ ଲେଖିବା କେମିତି? 100ରୁ 30 ବା 30 ବିଭକ୍ତ 100। ବୁଝିହେଲା? 100ରୁ 30। ସେଇଭଳି 70% ତା ମାନେ କ'ଣ? 100ରୁ 70 ବା 70 ବିଭକ୍ତକ 100। ବୁଝିହେଲା? 70 ବିଭକ୍ତକ 100। ତ ଏହାକୁ ଆମେ କ'ଣ କହିଲେ? ପରସେଣ୍ଟେଜ। ପରସେଣ୍ଟେଜର ସିମ୍ବଲ ଜାଣିଲେ। ଠିକ ଅଛି, ଯଦି ଆପଣଙ୍କୁ କେହି କେବେ ପଚାରେ ପରସେଣ୍ଟେଜ ବାହାର କରିବାର ବା ପରସେଣ୍ଟେଜ କାଲକୁଲେସନ୍ କରିବାର, ତ କେମିତି କରିବେ? ଧରି ନିଅନ୍ତୁ ଆମର ପରୀକ୍ଷାରେ ବାହାରେ କେମିତି, ଧର ମ୍ୟାଥରେ ରହିଲା ଟୋଟାଲ ମାର୍କ 100, 100ରୁ ମୁଁ ରଖିଛି ମନେକର 86, ତ କ'ଣ ହେବ? 86 ଡିଭାଇଡେଡ଼ ବାଇ 100 ବା 86 ବିଭକ୍ତକ 100 ବୋଲି ଲେଖା ହୁଏ, ହଁ କି ନାହିଁ? ତ ସେଇଟାକୁ ଆମେ କହିବା କ'ଣ? 86%। ବୁଝିହେଲା? ତ ଇଏ ହେଲା କ'ଣ? ପରସେଣ୍ଟେଜର ବା ପ୍ରତିଶତର ବେସିକ୍। ଏତିକି ଜିନିଷ ଜାଣିଲେ ସବୁବେଳେ ମନେ ରଖିବେ, ପ୍ରତିଶତ ଦେଇଥିବ ମାନେ କ'ଣ? 100ରୁ। ଓକେ, ତ ଆପଣଙ୍କୁ କେହି କହିଲା କି ଜଣେ ମାର୍କ, ଆପଣ ପରୀକ୍ଷା ସରିଯାଇଛି, ତ ଆପଣ ଆପଣଙ୍କ ସାଙ୍ଗକୁ ପଚାରିଲେ, ଆଚ୍ଛା କହିଲୁ ତୋର କେତେ ମାର୍କ ରହିଛି? ସେ ଆପଣଙ୍କୁ ଡାଇରେକ୍ଟ ମାର୍କ କହିଲାନି, କହିଲା କି ମୋର ରହିଛି 70%। ଆପଣଙ୍କର ସମସ୍ତ ମାର୍କ ଯେତିକି ହେଇଥିବ ସେତିକିର 70% ରହିଛି। କେମିତି ହିସାବ କରିବେ? ଧରି ନିଅନ୍ତୁ ସମସ୍ତ ମାର୍କ ହେଲା 600, ପରୀକ୍ଷାରେ ଟୋଟାଲ ମାର୍କ ହେଲା 600, ତ ସିଏ କହିଲା କ'ଣ 70% ମାର୍କ ତାର ଅଛି। ଠିକ ଅଛି, ବା 70% ମାର୍କ ଅଛି। ସେ ଆପଣଙ୍କୁ ନମ୍ବର କହିଲାନି, ତ କେମିତି ହିସାବ କରିବେ କେତେ ମାର୍କ ସେ ରଖିଛି? ତାର ବହୁତ ସହଜ। 600ର 70% ତ କ'ଣ ଲେଖିବେ? 600 ର ମାନେ ଗୁଣନ, ଓକେ, 70% ମାନେ କ'ଣ? 70 ବିଭକ୍ତ 100। ବୁଝିହେଲା? 70% ଯେମିତି ଆମେ ଲେଖିଲେ 70% ମାନେ କ'ଣ? 70 ବିଭକ୍ତକ 100, ତ 70 ବିଭକ୍ତକ ହେଲା 100। ବୁଝିହେଲା? ତାକୁ ଏବେ ଆପଣ ସଲ୍ଭ କରିପାରିବେ କି ନାହିଁ? 600କୁ 100ରେ ଯେତେବେଳେ ଆମେ ହରଣ କରିବା କେତେ ଆସିବ? 6। 6କୁ 70ରେ ଗୁଣନ କଲେ କେତେ ହେବ? 6 ସତା ହେଲା 42, 0। ତାହେଲେ କେତେ ମାର୍କ ରହିଲା? 420 ମାର୍କ। ତାହେଲେ 600ର 70% କେତେ ହେଲା? 420। ବୁଝିହେଲା? ତ ସେଇଭଳି ଆଉ ଜଣେ ରଖିଛି 600ରୁ 40% ମାର୍କ। ଠିକ ଅଛି, ବା 40% ବା ଆପଣ କହିଲେ ଏମିତି ଜଣେ କିଏ ପଚାରିଲା 600ର 40% କେତେ ହେବ ବାହାର କଲୁ, ବା 600ର 40% କେତେ ହେବ ବାହାର କଲୁ, କେମିତି ବାହାର କରିବେ? ଠିକ୍ ସେହି ସେମ୍ ପ୍ରୋସେସ୍। ତ 600ର 40% ବା 600ର 40% କ'ଣ ହେବ? 600ରୁ ମାନେ ଗୁଣନ କରିଦେବେ, 40% ମାନେ କ'ଣ? 40 ବିଭକ୍ତ 100 ବା 100ରୁ 40। 100ରୁ 40 ପରସେଣ୍ଟେଜ ମାନେ କ'ଣ? ରୁ ବା 100ରୁ 40। ବୁଝିହେଲା? ତାକୁ ସଲ୍ଭ କଲେ କେତେ ହେବ? 6, 6କୁ 40ରେ ଗୁଣି ଦେବେ, 6 ଚଉ 24, 0। ତ କେତେ ହେଲା? 240। 600ର 40 ପରସେଣ୍ଟେଜ କେତେ ହେଲା?
240। ବୁଝିହେଲା? ତ ସେଇଭଳି ଅଛି 720ର 35%। ତା ମାନେ କ'ଣ? 720, ତ 720 ର ମାନେ କ'ଣ? ଗୁଣନ। 35% ମାନେ କ'ଣ? 35 ଡିଭାଇଡେଡ଼ ବାଇ 100। ବୁଝିହେଲା? ତାକୁ ଯେତେବେଳେ ସଲ୍ଭ କରିବେ କେତେ ହେବ? ଶୂନ ଶୂନ କଟିଗଲା। ତାପରେ 72କୁ 35ରେ ଗୁଣନ କରିଦେବେ। 72କୁ 35ରେ ଗୁଣନ କଲେ କେତେ ହେବ? 5 ଦୁଣେ 10, ଶୂନ ରଖିନେଲା 1, 5 ସତା 35, 1 36, 3 ଦୁଣେ 6, 3 ସତା 21। ତ କେତେ? 0 6 6 12, 2 ରଖିନେଲା 1, 3 1 4, 1 5 2। ତ କେତେ ଆସିଲା? 2520 ବିଭକ୍ତ ତଳେ ଅଛି କେତେ? 10। ଠିକ ଅଛି। ତାକୁ ଯେତେବେଳେ ହରଣ କରିବା ବା ଇଏ କ'ଣ, ଯୋଉଟାକି ଆମର ଦଶମିକରେ କନଭର୍ଟ ହେବ ଭଗ୍ନାଂଶ। ତଳେ 10 ଅଛି ମାନେ ଏକରେ କେତେଟା ଶୂନ? ଗୋଟେ ଶୂନ। ତାହେଲେ ଉପର ଯୋଉ ସଂଖ୍ୟା ତାକୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବା। ତାହେଲେ କେତେ? ଉପର ସଂଖ୍ୟା 2520, ତଳେ 10 ଅଛି ମାନେ ଏକରେ ଗୋଟେ ଶୂନ, ତ ଏପଟ ଶୂନ ପରେ ଦେଇଦେବେ କ'ଣ? ଦଶମିକ ବିନ୍ଦୁ। ତାହେଲେ କେତେ ଆସିଲା ଉତ୍ତର? 252। ବୁଝିହେଲା? 720ର 35% ହେଲା କେତେ? 252। ଏହିଭଳି ଯଦି ନମ୍ବର ଥିବ, ପରସେଣ୍ଟେଜ ଦେଇଥିବ, ତ ବାହାର କରିପାରିବେ। କିନ୍ତୁ ଯଦି ଜଣେ ଏମିତି କହିବ କି 600ରୁ ସେ ରଖିଛି 420 ମାର୍କ, ତାହେଲେ ସେ କେତେ ପ୍ରତିଶତ ମାର୍କ ରଖିଲା, କେମିତି ବାହାର କରିବେ? ଦେଖନ୍ତୁ, ମନେକର ଟୋଟାଲ ମାର୍କ ଅଛି 600 ବା ଟୋଟାଲ ନମ୍ବର ଅଛି 600। 600ରୁ ଜଣେ ରଖିଛି 240 ମାର୍କ। ପଚରା ଯାଇଛି, ତାହେଲେ ହିସାବ କର କେତେ ପରସେଣ୍ଟ ମାର୍କ ରଖିଛି ବା କେତେ ପ୍ରତିଶତ ମାର୍କ ରଖିଛି କୁହ। ଠିକ ଅଛି, କେତେ ପରସେଣ୍ଟ ହେଲା ହିସାବ କରି କୁହ। ତ କେମିତି ହିସାବ କରିବେ? ବହୁତ ହି ସହଜ। 600ରୁ 240, 600ରୁ 240, ତାହେଲେ କେମିତି? 600ରୁ 240 ଏଇ ଟାଇପ୍ର ନା? ନାଇଁ, 240 ଡିଭାଇଡେଡ଼ ବାଇ 600, 240 ବିଭକ୍ତ 600, 600ରୁ 240 ମାନେ ଏଇଆ। ତ ଯେହେତୁ ଆମେ ବାହାର କରୁଛେ କ'ଣ? ପ୍ରତିଶତ, ତ କ'ଣ କରିବେ? ଗୁଣନ କରିଦେବେ 100। ପ୍ରତିଶତ ମାନେ 100। ଠିକ୍ ଅଛି, 100କୁ ଗୁଣନ କରିଦେବେ। ତ ଏବେ ଆହୁରି ସହଜ ହେଇଯିବ ଗୁଣନ। 100କୁ 600ରେ କଟାକଟି କଲେ କେତେ ହେବ? ଏଠି ହେଲା 6, ଶୂନ ଶୂନ କ୍ୟାନସଲ୍ ହେଇଯାଉଛି, ରହୁଛି କେତେ? 6। ତ ଏଇ ଯେଉଁ 6କୁ 240 ସହିତ ହରଣ କଲେ କେତେ? 6କୁ 240, 6 କେ ପଣିକିଆରେ 24 ଅଛି, 6 ଚଉ ହେଲା 24, 0। ତାହେଲେ କେତେ ପରସେଣ୍ଟ ହେଲା? 40% ହେଲା। 600ର 240 ସମାନ କେତେ? 40%। ବୁଝିହେଲା? ଯଦି ଏମିତି ଥିବ, ମନେକର ଟୋଟାଲ 700ର ପଚରାଯାଇଛି 235 ସମାନେ କେତେ ପ୍ରତିଶତ ହେବ? ଠିକ ଅଛି, ତ ସେମିତି ହିସାବ କରିବେ। 700ର 200% ମାନେ 235 ସମାନେ କେତେ ପ୍ରତିଶତ? ତ ଲେଖିଦେବ କ'ଣ? 235 ବିଭକ୍ତ 700 ଗୁଣନ 100। ଓକେ, ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଏଠି ରହିଲା କେତେ? ତ ଏଠି ହେଲା କେତେ? 235 ହରଣ 7। 235କୁ 7ରେ ହେଲେ କେତେ ହେବ? 235 ହରଣ 7, 7 ତିରି ହେଲା 21, ଓହ୍ଲେଇଲା 3ରୁ 1 ଗଲା 2, ଓହ୍ଲେଇଲା 5। 7 ତିରି ହେଲା 21, 5ରୁ 1 ଗଲା 4, ଦଶମିକ ବିନ୍ଦୁ ଦେଲେ ହେଲା 0। 7 ପଞ୍ଚା ହେଲା 35, ଓହ୍ଲେଇଲା 5। ତ ଦଶମିକ ବିନ୍ଦୁ ପୁଣି ଦିଆହେଇଛି ଯେହେତୁ ଶୂନ ବସିଲା। 7 ସତା ହେଲା 49। ତ ଆମେ ଆଉ ଉପରକୁ ହରଣ କରିପାରିବାନି। ତାହେଲେ କେତେ ଆସିଲା? 33.57%। ବୁଝିହେଲା? ତ 700ର 235 ଥିଲେ କେତେ ହେବ? 33.57%। ତ ଏଇଭଳି ସଂଖ୍ୟା ଥିଲେ ତାକୁ ପ୍ରତିଶତ ବାହାର କରିପାରିବେ। ତ ଆପଣଙ୍କର ଏକ୍ଜାମର ରେଜଲ୍ଟ ହଉ ଅବା କୌଣସି ଏକ୍ଜାମରେ କୋଶ୍ଚିନ୍ ଆସୁ, ଏତିକିର ଏତିକି ପ୍ରତିଶତ ବା କ'ଣ ଏତିକି ପରସେଣ୍ଟେଜ ହେଲେ କେତେ ହବ ନମ୍ବରରେ ଆସିବ। ତ ଏବେ ଦେଖନ୍ତୁ ଆଉ ଗୋଟେ କୋଶ୍ଚିନ୍ ଯୋଉଟାକି ବାରମ୍ବାର ଏକ୍ଜାମରେ ଆସୁଛି। ଦେଖନ୍ତୁ, ଏଠି ଦୁଇଟା ପ୍ରକାରର ପ୍ରତିଶତ ବାହାର କରିବାର ଅଛି। ଯେମିତିକି 0.150ର 12% କେତେ ହେବ ଆସିବ?
ଦେଖ, କ'ଣ ଅଛି? 0.15ର 12%। ତ 0.150 ର ଅଛି ମାନେ କ'ଣ? ଗୁଣନ ବିଭକ୍ତ 12% ମାନେ କ'ଣ? 12 ଡିଭାଇଡେଡ୍ ବାଇ 100। ଯେମିତିକି ମୁଁ କହିଲି, 12% ମାନେ କ'ଣ? 12 ବିଭକ୍ତ 100। ତ ଆକୁ ଯେତେବେଳେ ଆମେ କ'ଣ କରିବା, ସଲ୍ଭ କରିଦେବା। ଏଇଠି ନାହିଁ, ଭୁଲ ହେଇଯିବ। ତାହେଲେ କ'ଣ ଏଠି ଅଛି? କ'ଣ ଦଶମିକରେ ଅଛି, ତାକୁ ନେଇଯିବା ଭଗ୍ନାଂଶକୁ। ଭଗ୍ନାଂଶକୁ ନେଲେ କ'ଣ ହେବ? ଦଶମିକ ବିନ୍ଦୁ ପରେ ଯାହା ଅଛି ତାକୁ ଲେଖିଦେବେ। ତାପରେ କ'ଣ ହେବ? ଡିଭାଇଡେଡ୍ ବାଇ ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ? ଗୋଟେ, ଦୁଇଟା, ତିନିଟା ଅଙ୍କ ଅଛି। ତ ଏକରେ କ'ଣ କରିବେ? ସେତିକିଟା ଶୂନ ବସେଇଦେବେ। ବସିଲା ମାନେ 1000 ଗୁଣନ 12 ବିଭକ୍ତ 100 ହେଇଗଲା। ତ ଏବେ ଆକୁ ଆପଣମାନେ ସଲ୍ଭ କରିପାରିବେ। ଦେଖନ୍ତୁ, ଶୂନ ଶୂନ ଏଠି କଟିଗଲା। 15କୁ 12ରେ ଗୁଣନ କରିଦେବା। ତ 15କୁ 12 ଗୁଣନ କଲେ କେତେ ହେବ? ଦୁଇ ପଞ୍ଚା 10, ଶୂନ ହେଲା ଏକ, ଦୁଇ କେ ଦୁଇ, ଏକ ତିନି, ଏକ ପଞ୍ଚା ପାଞ୍ଚ, ଏକ କେ ଏକ, ଶୂନ, ତିନି ପାଞ୍ଚ ଆଠ, ଏକ। କେତେ ଆସିଲା? 180। That equals to 180 ବିଭକ୍ତ ଏଠି 1000, ଏଠି 10, 1000 10 ଗୁଣି ଦେଲେ କେତେ ହେବ? ଏକ, ଦୁଇ, ତିନି, ଚାରି, ଏକରେ ଚାରିଟା ଶୂନ। ଓକେ, ତ ଆକୁ ସଲ୍ଭ କେମିତି ହେବ? ଗୋଟେ ଶୂନ, ଗୋଟେ ଶୂନ ଏଠି କ୍ୟାନସେଲ୍। ତାପରେ କିଏ ରହିଲା? 18 ବିଭକ୍ତ 1000। ତ ଆକୁ କ'ଣ କରିବେ ଏବେ? ଦଶମିକରେ କନଭର୍ଟ କରିଦେବେ। ଭଗ୍ନାଂଶ ଅଛି, ଭଗ୍ନାଂଶକୁ ଦଶମିକରେ କନଭର୍ଟ କରିବେ। କେମିତି? ଉପରେ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟା ଲେଖିଦେବେ। ତ ଏଠି ଏକରେ କେତେଟା ଶୂନ ଅଛି? ଏକରେ ତିନିଟା ଶୂନ ଅଛି। ତ ଦଶମିକ ବିନ୍ଦୁ ପରେ ତିନିଟା ହିଁ ଅଙ୍କ ରହିବ। ତ ଆମର ଏଠି ଦୁଇଟା ଅଙ୍କ ହେଉଛି, ତ ଆଉ ଗୋଟେ ଅଙ୍କ ସର୍ଟେଜ ହେଉଛି, ସେଥିପାଇଁ ଏ ସାଇଡ଼୍ରେ ଗୋଟେ ଶୂନ ବସେଇ ଦେଇ ଦଶମିକ ବିନ୍ଦୁ ଦେଇଦେଲେ। କେତେ ହେଲା? 0.018%। ବୁଝିହେଲା? ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ସଲ୍ଭ କରିପାରିବେ। ଓକେ, ତାପରେ 120 ପରସେଣ୍ଟେଜର 40% ବା 40% କେତେ ହେବ? ଏଇଟା ପୁଣି ଗୋଟେ କେଉଁ ଟାଇପ୍ର କ୍ୱେଶ୍ଚିନ୍? ବହୁତ ସହଜ। 120% ମାନେ କ'ଣ? 120 ବିଭକ୍ତ କେତେ? 100। ବୁଝିହେଲା? ପରସେଣ୍ଟ ଅଛି ମାନେ ଡିଭାଇଡେଡ୍ ବାଇ 100 କରିଦେବେ। ଓକେ, ର ଅଛି ମାନେ ଗୁଣନ ବସେଇଦେବେ। 40% ମାନେ 40 ବିଭକ୍ତ 100 କରିଦେବେ। ହେଇଗଲା। ତାପରେ ଏବେ ଆକୁ ସଲ୍ଭ କରିଦେବା। ଗୋଟେ ଶୂନ, ଗୋଟେ ଶୂନ କଟିଲା, ଗୋଟେ ଶୂନ, ଗୋଟେ ଶୂନ କଟିଲା। ତାପରେ ଏବେ ଗୁଣନ କରିଦେବେ। ଏଠି ହେଲା କେତେ? 12 ଆଉ 4, 12 ତିରି 36, 12 ଚଉ 48, ଡିଭାଇଡେଡ୍ ବାଇ 100। ତ 100 କରିଦେଲେ, ଠିକ୍ ଅଛି। ତ 48 ବିଭକ୍ତ 100, ତାକୁ ଦଶମିକରେ କନଭର୍ଟ କରିଦେବେ। କେତେ ହେବ? 48 ବିଭକ୍ତ 100। ତ 48 ଅଛି, ଏକରେ ଦୁଇଟା ଶୂନ ଅଛି, ଯାହା ଅଛି ସେୟା ଲେଖିଦେବେ। ଏକରେ କେତେଟା ଶୂନ? ଦୁଇଟା ଶୂନ। ଏପଟୁ ଦୁଇଟା ଅଙ୍କ ଛାଡ଼ିଦେବେ, ଦଶମିକ ବିନ୍ଦୁ ଦେଇଦେବେ। ତାହେଲେ କେତେ ହେଲା? ଦଶମିକ 48 ବା 0.48 ହେଲା କ'ଣ ଉତ୍ତର। ବୁଝିହେଲା? ଏହିଭଳି କ୍ୱେଶ୍ଚନ୍ ଥିଲେ ସଲ୍ଭ କରିପାରିବେ ତ? ଯେକୌଣସି ବି ପରସେଣ୍ଟେଜର କ୍ୱେଶ୍ଚନ୍ ଆସିବ, ସଲ୍ଭ କରିପାରିବେ କି ନାହିଁ? ଯଦି ଏହି ବିଷୟ ଯାହା ଆମେ ପଢ଼ିଲେ ଆପଣମାନଙ୍କର ଡାଉଟ୍ କ୍ଲିଅର ହେଲା, ତେବେ କମେଣ୍ଟରେ ହଁ ଲେଖିଦିଅନ୍ତୁ। ଠିକ୍ ଅଛି। ଯଦି ଆଜିର ଏହି କ୍ଲାସଟି ଭଲ ଲାଗିଛି, ଭିଡ଼ିଓରେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ବହୁମାତ୍ରାରେ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।